ସମରେନ୍ଦ୍ର କୁମାର ସାହୁ। ଆଜି ମୁଁ ପ୍ରେସ୍ କ୍ଲବର, ସୋରଡ଼ା ପ୍ରେସ୍ କ୍ଲବର ସଭାପତି ଭାବେ ଆଜି ଚୟନ କରିଛନ୍ତି ମୋତେ।
ଆଜି ଯେଉଁ ପ୍ରେସ୍ କ୍ଲବ ଗଠନ ହେଲା, ତାର ଆଭିମୁଖ୍ୟ କ'ଣ ରହିବ? ଆଗାମୀ ଦିନରେ ପ୍ରେସ୍ କ୍ଲବ କ'ଣ ଅଞ୍ଚଳ ପାଇଁ କାମ କରିବ?
ଏହାର ଆମର ପ୍ରଥମ ଆଭିମୁଖ୍ୟ, ଆମେ ସବୁ ଆମର ଯେତିକି ସୋରଡ଼ାରେ ପ୍ରେସ୍ ଭାଇମାନେ ଅଛନ୍ତି, ଆମେ ସଂଗଠିତ କରିକି ଆମେ କେମିତି ଆଗକୁ ଜନସାଧାରଣଙ୍କ ସୁବିଧା ପାଇଁ କାମ କରିବୁ, ଏହା ଆମର ମୂଳ ଲକ୍ଷ୍ୟ ରହିବ।
ଆପଣ ପରିଚୟ?
ରାଜେଶ କୁମାର ପଣ୍ଡା, ସୋରଡ଼ା ପ୍ରେସ୍ କ୍ଲବର ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ ନୂତନ ଭାବେ ସୋରଡ଼ାରେ ପ୍ରେସ୍ କ୍ଲବ ଗଠିତ ହେଲା, ଆପଣ ସମ୍ପାଦକ ହିସାବରେ କ'ଣ ଆଗାମୀ ଦିନରେ କାର୍ଯ୍ୟପନ୍ଥା ଗ୍ରହଣ କରିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ କୁହାଯାଇପାରିବ, ଦୀର୍ଘ ବର୍ଷ ହେଲା ସୋରଡ଼ା ପ୍ରେସ୍ କ୍ଲବ ଗଠିତ ହୋଇପାରିନଥିଲା, ପ୍ରଚେଷ୍ଟା ଜାରି ରହିଥିଲା। କିନ୍ତୁ ଆଜି ଗୋଟେ ଖୁସିର ଦିନ ଆମ ପାଇଁ ଯେ ଆମ ସୋରଡ଼ାର ପ୍ରତ୍ୟେକ ସାମ୍ବାଦିକ ଆମକୁ ସହଯୋଗ କଲେ ଏବଂ ପ୍ରେସ୍ କ୍ଲବ ଗଠିତ ହୋଇପାରିଲା। ମୁଁ ପ୍ରଥମ ଧନ୍ୟବାଦ ଦେବି ମୋର ସୋରଡ଼ାର ସମସ୍ତ ସାମ୍ବାଦିକ ବନ୍ଧୁ ଭାଇମାନଙ୍କୁ। ଆଗାମୀ ଦିନରେ ଆଜି ଯେଉଁ ଆମେ ପ୍ରୋଗ୍ରାମ ଆରମ୍ଭ କଲୁ, ଆମର ଉତ୍କଳ ସାମ୍ବାଦିକ ସଂଘର ତାଙ୍କର ଆମର ପରାମର୍ଶ କ୍ରମେ, ତାଙ୍କର ସହଯୋଗରେ ଆଜି ଆମେ ସୋରଡ଼ାରେ ପ୍ରେସ୍ କ୍ଲବ ଗଠନ କରିପାରିଲୁ ଏବଂ ଆଉ କିଛି ସାମ୍ବାଦିକ ବନ୍ଧୁଗଣ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମ ଉପସ୍ଥିତ ରହିପାରିନାହାନ୍ତି, କିନ୍ତୁ ଆଗାମୀ ଦିନରେ ସେମାନେ ଯୋଗଦାନ ଦେବେ, ସେମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରିବୁ। ନିଶ୍ଚିତ ଭାବେ ଆଜିର ଆମର ଆଭିମୁଖ୍ୟ ହେଲା ଯେ ଆମେ ସୋରଡ଼ାର ଜନସାଧାରଣଙ୍କ ପାଇଁ ଆମେ ତାଙ୍କର ସେବାରେ ସଦା ସର୍ବଦା ଜାରି ରହିବୁ। ତା ସହିତ ଲୋକଙ୍କର ସୁଖ ଦୁଃଖରେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଠିଆ ବୋଲି ଆମେ ପ୍ରତିଶ୍ରୁତିବଦ୍ଧ।
ଧନ୍ୟବାଦ।